ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲ ଅଛୁ, କିନ୍ତୁ ଆମର ଘର ସିଚୁଏସନ୍ ଭଲ ନାହିଁ, ମାନେ ଟାଙ୍କି ଫୁଲ୍। କହିବି।
ମତେ ଲାଟ୍ରିନ୍ ଟାଙ୍କି ଫୁଲ ହେଇଛି, ଏଇଟା ଆମ ଘର ସିଚୁଏସନ୍, ଆଉ କ'ଣ
ଆମ ଘରର ବହୁତ ବଡ଼ ଦୁଃଖ।
ଆଜି ମ୍ୟୁନିସିପାଲିଟି ଗାଡ଼ି ଆସିବ, ସଫା କରିବ।
ଆଉ ସେଇଟା ଦୁଃଖ ନୁହଁ, ଆମେ ତ ଏକ ଦୁଇ ଯାଇପାରିବାନି।
ଆଉ
ପୁରା ଫିଲଅପ୍, ଟାଙ୍କି ପୁରା ଫିଲଅପ୍ ଆଜି।
ରାତି ପାଇଲେ ତ ସକାଳୁ ରାତି 12ଟା ଯାଇ ଗଲା ଗଲା ଘୁଷୁର ଘୁଷୁର ସବୁ, ଆଉ କ'ଣ କାମ?
ଆଉ ଆମ ବୋଉ ବି ସକାଳୁ
କିଏ କଖାରୁ ଫୁଲ ପାଣି ରସ, କଖାରୁ ପାଣି କଖାରୁ ରସ ପିଇବ, କିଏ ଗୋଟେ କ'ଣ ସେଟା ବାସଙ୍ଗ ପତ୍ର ରସ
ଆରେ ମିତ୍ରର ବହୁତ ଜୋର କାଶ ହଉଛି। ତାର ମେଡିସିନ ବେଳେ ବେଳେ କମେନି, ବାସଙ୍ଗ ପତ୍ର ସେ ପିଏ।
ଥଣ୍ଡା ତାର କାଲି ଠିକ ତାର ପରୀକ୍ଷା ବେଳକୁ ତାର ବାହାରିବ ଖେଁ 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 ଖେଁ, ଯାହା ହେଲେ ଗୋଟେ ବାହାରିବ।
ତ ଏବେ ସେ ପିଇବ ବାସଙ୍ଗ।
ହେଲା ଏତିକି ବେଳକୁ ରାତି 12ଟା ପର୍ଯ୍ୟନ୍ତ ଆଉ।
ରାତି 12ଟା ପର୍ଯ୍ୟନ୍ତ।
ଟୁକୁଟା ଚାଲିବନି। ଚୁନା ମାଛ ଆମର ଆସିଛନ୍ତି, ଦଣ୍ଡଗିରି ମାଛ ପଳେଇ ଆଇଛନ୍ତି, ମଉରାଡ଼ି ମାଛ ସେ ପୁରା ଭଜା ହେଇକି ଚୋବା ହବ। ଜଳଖିଆ ରେଡ଼ି ହେଇକି ପ୍ୟାକେଟ୍ ଆସିଗଲାଣି, ଗରମ ଗରମ ଜଳଖିଆ ଆସିଯାଇଛି।
ଜଳଖିଆ
ଖାଇଦେଲେ ଜଳଖିଆ ଖାଇବେ। ଆଉ ଆମର ଫେରେ ଏବେ ଆସିବ ଲାଟିନ୍ ଗାଡ଼ି ଆସିବ, ସଫା ହବ ଲାଟିନ୍, ରୋଷେଇ ବାସ ହବ, ଚାଲିଲା ଆଉ ନୀତିଦିନିଆ କାର୍ଯ୍ୟ ଆଉ।
ସବୁଦିନ।
ହଁ।
ଦେଖିବେ ଏଇନେ ଆରେ ମିତ୍ର କେମିତି ରୋଲ୍ କରିବ ପିଇବା ପାଇଁ ବାସଙ୍ଗ ପତ୍ର। ସେଟା ଟିକେ ସ୍ମେଲ୍ ହୁଏ, କିନ୍ତୁ ସେଇଟା ବହୁତ ବଢ଼ିଆ କାମ ଦିଏ। ଏବେ ଝୁନି ମାଉସୀ ଆମର ପିଇବେ, ତାଙ୍କର ବି ଜୋରେ କାଶ। ବାସଙ୍ଗ ପତ୍ର ଚଟାପଟ ପିଇଦିଅ, କାଶ କୁଆଡ଼େ ଗାୟବ। ଗୋଳି ଦିଅ, ତା ଦେହରେ ମହୁ ଅଛି, ମହୁ ପକେଇଛି, କମ୍ ପିତା ଲାଗିବ। ପିଇଦିଅ। ମୁଁ ଦେଖାଉଛି ଏଇନେ ଆରେ ମିତ୍ରକୁ।
ଆରେ ଗରମ ନାହିଁ, ତାତିଆ ଗରମ, ପାଣି ଗରମ, ଢୋକେ ନଉନୁ।
କେତେ ରୋଲ୍ କରୁଛି ଦେଖନ୍ତୁ।
ବହୁତ ପିତା, ହଁ, ବହୁତ।
ସେ ଆମର ପିଜୁଳି ଖାଉଛି। ବାପା ଏବେ ସମସ୍ତଙ୍କ ପାଇଁ ଟିଫିନ୍ ନେଇ ଆସିଛନ୍ତି, ଆମ ଘରର ସମସ୍ତେ ଖାଇବେ। ଆରେ ମିତ୍ର ଏବେ ଖାଇବ ପ୍ରଥମେ। ଆରେ ମିତ୍ର ପାଇଁ ଗୋଟେ ପୋଡ଼ା ଗଲା, ସମସ୍ତଙ୍କ ପାଇଁ ଗୋଟେ ପୋଡ଼ା ନେଇ ଆସିଛନ୍ତି। ଆରେ ମିତ୍ର ଏବେ ଖାଇବ।
ଏଇଟା କ'ଣ?
ଏଇଟା ହେଲା କ'ଣ, ପକୋଡ଼ା।
ଏଇଠି, ଏଇଠି, ଏଇଠି।
ମୋର ଆସିଗଲା ଏଇନେ ବ୍ରେକଫାଷ୍ଟ, ଏଇନେ ମୁଁ ଖାଇବି।
ତୋର ତ ଏ ତିନିଟା ଫେଭରାଇଟ୍, ଇଟଲି, ବରା ଆଉ ଇଏ ଘୁଗୁନି। ତୋତେ ବରା ଭଲ ଲାଗେ, ସିଙ୍ଗଡ଼ା ଭଲ ଲାଗେ, ଇଟଲି ଭଲ ଲାଗେ। ଖା। ତାକୁ ଥଣ୍ଡା ହେଇଯାଇଛି ଜୋରେ, ଥଣ୍ଡା କାଶ। ଆଉ ଜେଜେ ନେଇ ଆସିଛନ୍ତି ତ ଫେଭରାଇଟ୍, ଆଉ କେତେ ଦିନ ପରେ ଆଉ ନା ଦେଖା। ଘୁଗୁନି ଟିକେ ଖାଉନୁ, ଚାମଚ ଚାଖେ। ଆଉ ଆଗକୁ କୁହ। ଲୁଣ ପକେଇଛି, ଲୁଣ ପକେଇଛି, କଳା ଲୁଣ ପକେଇଛି। ବୁଡ଼େଇକି ଖା। ଭଲ ଅଛି, ଟେଷ୍ଟ ଅଛି। ଚାମଚ ଖାଇବୁ ଘୁଗୁନି। ଆମର ପୂଜା ସରିଗଲା। ଆଉ ସେ ଘରେ ଆରେ ମିତ୍ର କ'ଣ ପାଠ ପଢ଼ୁଛି ବସି, ଦେଖିବା କ'ଣ ପଢ଼ୁଛି। କାଲି ତାର ଏକ୍ଜାମ୍। ଆଜି ବହୁତ ଜୋରେ ବର୍ଷା ବି ହେଉଛି, ତାପରେ ବି ଥଣ୍ଡା ତାକୁ, ଥଣ୍ଡା କାଶ ଟିକେ ଆଜି ଭଲ ହେଇଗଲେ କାଲି ଏକ୍ଜାମ୍ ତାର ଅଛି, ଯିବ। ସେଥିପାଇଁ ଆଜି ସେ ଘରେ ଅଛି। ସ୍କୁଲ ଅଛି କିନ୍ତୁ ଯାଇନି। ଚୁନା ମାଛ ବାଛିଲେଣି। ଓ, ଇଏ ମହୁରାଡ଼ି। ତ ବାପା ରୋହି ମାଛ ଆଉ ଚୁନା ମାଛ ବି ଆଣିଥିଲେ। ଫ୍ରେଶ୍ ଚୁନା ମାଛ ମିଳିଲା ସକାଳୁ ତାଙ୍କୁ।
ତ ସେ ଭଜା ବହୁତ ଖାଇବାକୁ ଭଲ ପାଆନ୍ତି। ତ ସକାଳ ଜଳଖିଆରେ ମାଛ ଭଜା ହେବ, ସେ ଖାଇବେ ଜଳଖିଆ ସହିତ। ତ ଆଣିଛନ୍ତି, ବୋଉ ତାକୁ ବାଛୁଛନ୍ତି। ସରିଲା ପରେ ଭଜା ହେବ, ତ ଜଳଖିଆ ସହିତ ଖାଇବେ ସେ। ଦେଖନ୍ତୁ।
ଆମର ପରୀକ୍ଷା ହବ, ଆମ କ୍ଲାସରେ ହବନି।
ଅଲଗା କ୍ଲାସ୍।
ଅଲଗା ଅରବିନ୍ଦ କ୍ଲାସରେ।
ହୁଁ, ଦେଖ, ପାଠ କରିଦେ, ଫଟାଫଟ ପାଠ କର, ବସିକି ମନେଇକିରି କର। କାଲି ସାହିତ୍ୟ ଅଛି। ତାର ପାଠ ଚଲେଇଛି। ଆଉ ସୁନା ପିଲା କରିଦିଅ ସବୁ ଯାକ। ଆରେ ତ ଖାଇସାରିଛି। ବାପା ହେରିକା ଏବେ ଜଳଖିଆ ଖାଇବେ। ଛଣାଛଣି ତ ବାପା ନେଇ ଆସିଛନ୍ତି, କିନ୍ତୁ ଚୁନା ମାଛ ଆଣିଛନ୍ତି, ପୁରା ଫ୍ରେଶ୍ ଚୁନା ମାଛ। ଚୁନା ମାଛ ଏଇନେ ଭଜା ହେବ, ତ ବାପା ଖାଇବେ। ସକାଳର ଖାଦ୍ୟ ଦେଖେଇବି ଆପଣଙ୍କୁ, ଚୁନା ମାଛ ଭଜା ସରିଲେ ଖାଇବେ।
ତୁ ରଚନା ପଢ଼ିନୁ?
ତ ଲଞ୍ଚ ପାଇଁ ଭାତ ବି ବସିଗଲାଣି। ବାପା ସାନାପା ଖାଉଛନ୍ତି ମାଛ ଭଜା, ଜଳଖିଆ। ଏପଟେ ବୋଉ ଆହୁରି ଅଧା ସବୁ ମାଛ ଭାଜୁଛନ୍ତି ଚୁଲିରେ। ଏଇଠି ସୋରିଷ ବେସର ତରକାରୀ ହେବ ଆଉ।
ବସିଲା।
ମାଛ ତରକାରୀ ବସିଲା, ସୋରିଷ ବେସର। ତ ଇଏ ଚାଟିଗଲେ, ମାଛ ତେଲକୁ ଚାଟି ଦେଲେ। ମାଛ ତରକାରୀ ବନିକି ରେଡ଼ି। ଧନିଆ ପତ୍ର ପଡ଼ିଗଲା, ଆମ୍ବୁଲ ପଡ଼ିଗଲା ଆଉ ସୋରିଷ ବେସର ହେଇଗଲା। ଏବେ ତାକୁ ନେଇଯିବା ଘରକୁ, ନହେଲେ ବିଲେଇ ଆସିକି ଟକିନା ପାଟିରେ ପକେଇଦେବ। ବିଲେଇ ଯାଉନି ପୁରା ଛାଡ଼ିକି। ଭାତ ବି ସେପଟେ ହେଇଯାଇଛି, ଖାଲି ସାନା ପାଇଁ ଭାତ ହେବ। ଭେଣ୍ଡି 2 ଦିନକୁ ଥରେ ରେଡ଼ି, ଆମର ଖାଇବା ପାଇଁ ହେଇଯାଉଛି। ତ ଏବେ 2ଟା ବାଜିଗଲାଣି, ଖାଉଛନ୍ତି ବାପା ହେରିକା ଉପରେ। ଆରେ ମିତ୍ର, ଆରେ ମିତ୍ର ତଳେ ବସିଛି, ବୋଉ ତାକୁ ଖୁଆଇ ଦେଉଛନ୍ତି। ତରକାରୀରେ ଭାତରେ ସବୁ ଯାକ ଅଜାଡ଼ି ଦେଲା। ହଁ, ଏତେ କଥା କିଏ କରିବ, ଜଲ୍ଦି ସରିଯିବ। ଏତେ ବୁଦ୍ଧି ଅଛି ତୋଠି। ଗୋଟେ ବୋଉ ତାକୁ ମାଛ ଗୁଡ଼ା ସାଇଡ଼୍ କରିଦେଲେ। ଇଏ ଭେଣ୍ଡି ଚକଟା।
ଆମ୍ବୁଲ ପଡ଼ିଛି ନା, ଦାବି ଦଉଛି। ଏବେ ଗିଲାସ ପାଣି ପିଇଥିଲି, ଗିଲାସ ପାଣି ପିଇଥିଲି।
ଖାଇଦେ, ଖାଇଦେ। ଆଉ ଟିକେ ପୋଡ଼ିଥାନ୍ତା, ନରମ ହେଇଯାଇ ସିଝି ଯାଇଛି, ସେ ହେଲାନି। କୁଆଡ଼େ ଯାଉଛୁ?
ଯାଉଛି, ସେ ଟ୍ରକ୍ ଆସୁଛି ଟିକେ ଦେଖ।
ଟ୍ରକ୍? ସେ ମ୍ୟୁନିସିପାଲିଟି ଗାଡ଼ି ଆସିବ, ଟ୍ରକ୍ କ'ଣ ଗଲାଣି। ସଫେଇ ମିତ୍ର କଣ ଲେଖା ହେଇଛି? ସଫେଇ ମିତ୍ର।
ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ରହିଲି, ଜୟ ଜଗନ୍ନାଥ। ମୁଁ ଯାଉଛି କ'ଣ ଏବେ କରିବା। ସରି, ଇଏ ମୋ ଷ୍ଟଡି ଟେବୁଲଟା କେମିତି ଲାଗୁଛି ସତ କମେଣ୍ଟ କରିବେ, ଭୁଲିବେନି।